ଯେତେବେଳେ ଘରୁ ଆସିଲି, ମୋତେ ବୋଉ ମନା କଲେ କି ତୁ ଛୁଆକୁ କେହି ବେଳେ ପିଟିବନି। ମୁଁ ଏଇ ଛୁଆଟାକୁ ପିଟିମି ନା
କି ମାଛ ପଡ଼ିଛି, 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 ପଡ଼ିଛି।
Welcome back to my YouTube channel. ଆଜିର ଭ୍ଲଗ୍ସଟି ଆପଣ ସମସ୍ତଙ୍କୁ କେମିତି ଲାଗୁଛି, ନିଶ୍ଚୟ ଦେଖିବାକୁ ଭୁଲନ୍ତୁନି। ଆମେମାନେ ବର୍ଦ୍ଧନପୁରରେ ଥିଲୁ, ପୁଣି ପଳେଇ ଆସିଛୁ, ଏବେ ବାଲେଶ୍ୱର ପଳେଇ ଆସିଛୁ। ଏତିକି ସମୟ ଭିତରେ ଆମେ କ'ଣ କ'ଣ ସବୁ କରିଛୁ, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ କେମିତି କ'ଣ ସବୁ ଆଜି ମାଛ ଧରିବା, ଆପଣ ଦେଖନ୍ତୁ। ମାଛ ପଡ଼ୁଛି କି ନାହିଁ? ଆମର ଅଟା ଗୁଟୁଳା ଚକଟା ହେଇଛି, ଏ ଅଟା ଚକଟାରେ ଦିଆଯିବ। ଦେଖିବା, ଦେଖିବା କ'ଣ ହେଉଛି। ମାଛ ଧରିଛି। ଏଇ ଏଇ ଏଇ, କି ମାଛଟା? କି ମାଛ? ଫିରିକା ମାଛ ଧରିନେଲେ, ବଟ୍ କିନ୍ତୁ ଆମର ଫିରିକା ମାଛ ଛଡ଼ାଯିବ। ରହ, ପଡ଼ିଛି ପାଣି ଗଡ଼େ। ତୁ ଚପଲ ଖୋଲ, ଖସି ପଡ଼ିବୁ ତ ପାଣି କି। ମୁଁ ପହଁରା ଶିଖିନି, ମୁଁ ପହଁରା ଶିଖିନି। ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ବି ଲାଗିଲାନି, ପଡ଼ିଗଲା ମାଛ ଉଞ୍ଚା ସାଙ୍ଗେ ସାଙ୍ଗେ। ଛାଡ଼, ସେ ବାହାରିବନି, କଣ୍ଟାଟା ବଞ୍ଚିବନି ଆଉ ତା ଛାଡ଼।
କାଢ଼େ କଣ୍ଟାଟା, କାଢ଼ିବୁନି ନା କଣ୍ଟାଟା ତାକୁ।
ତା ଆଖି ଦେଖ, ଏପଟ ସାଇଡ଼୍ରୁ ବ୍ଲଡ଼ ବାହାରି ପଡ଼ିଲା। ତା ଆଖି ଦେଖି ପଶିଯାଇଛି, ଦେଖିଲୁ ନା? ଦେଖିଲୁ ତା ଦାନ୍ତ, ତା ଦାନ୍ତଟା ଦେଖେଇଲୁ। ଏଇଲୋ ବାବା, କେତେ ବଡ଼ ବଡ଼ ଦାନ୍ତ ତାର। ଫିରିକା ମାଛ ଆମର ପଡ଼ିଗଲା ସାଙ୍ଗେ ସାଙ୍ଗେ, ଗୋଟେ ମିନିଟ୍ ବି ଲାଗିଲାନି, ସାଙ୍ଗେ ସାଙ୍ଗେ ଫିରିକା ମାଛ ଗୁଡ଼ା ପଡ଼ିଗଲେ। କିନ୍ତୁ ଫିରିକା ମାଛ ଛୋଟ ଛୋଟ ହେଇଛନ୍ତି, ଧରାଯିବନି। ଦେଖିଲାକୁ ସେଇ ମାଛ ପଡ଼ିଲେ। ଏଠି ଜଣେ ଜଣେ ଆସ।
ହାତ ଗୋଡ଼ ଧୋଇ ଯାବୁ ପଠା।
ସେ ପୁରା ଏକାଥରେ ପଶି ହେଇଛି, ମୋତେ ଆଖି ବାହାରି ପଡ଼ିଲାଣି ରେ। ବାହାରି ପଡ଼ିଲା। ଗୋଟେ ମାଛ ହବନି, ଆଉ ଗୋଟେ ମାଛ ଧରାଯିବ ଆମର। ଦେଖିବା ଆମ ଭାଗ୍ୟରେ ଆଉ କ'ଣ ମାଛ ପଡ଼ୁଛି। ଚାଲ ଚାଲ ରେ ଚିଲର ଦଳ, ଜାଲ ଧର, ଜାଲ ପକା। ଲାଷ୍ଟ ଛାଡ଼ିବ ଯଦି ଫେରିକା ପଡ଼ିବ। ଚାଲ, ମୁଁ ନେଇକି ଚାଲିଛି ଅଟା। ଚାଲ, ଆମର ମାଛ ପଡ଼ିବ, ଦେଖିବା କି ମାଛ ପଡ଼ୁଛୁ। ଆମେ ଆଗରୁ ଛୁଆବେଳେ ଜିଆଁ ଦେଇଦିଏ, ଏଇନା ଆଉ ଜିଆଁ ତ ମିଳୁନାହିଁ। ହେ ପ୍ରଭୁ, ଫିରିକା ନ ପଡ଼। ପୁଣି ଫିରିକା।
ଫିରିକା ଯଦି ପଡ଼ିଲା ତ ପଡ଼ିଲା। ଏଟା ପୁରା ଛୋଟଟା ନାହିଁ, ଟାଣିବନି, ଧୀରେ ଧୀରେ ଛାଡ଼ିଦିଅ। ସେଇ କଡ଼ ଥାଉ, ଗୋଟେ ଫୁଡ଼ିଆ ପକା। ଇଏ ତ ଆହୁରି ଛୋଟ। ଆର ବି ସେ ଆଖି ଆଡ଼େ ଗଳି ଆଖି ଏଇଠି। ଇଏ ବି ସେ ଯିବ ବାପାରେ। ନା, ଇଏ ଯିବନି, ଭଲ ଲାଗେ, ଆକୁ ଛଡ଼ା ଯିବ। ତମର ସେଇପଟେ ଅଛି। ବର୍ଷା ହଉଛି, କିନ୍ତୁ ଆମ ଉପରେ ଗୋଟେ ବୁନ୍ଦା ବି ପଡୁନି। ଆମେ କୋଉଠି ଅଛୁ? ଗଛ ତଳେ ଅଛୁ। କେତେ ଜୋରେ ବର୍ଷା ହଉଛି। ମାଛ ନୁହେଁ ବାବା, ବର୍ଷା ପାଣି ପଡୁଛି। ପଡ଼ିଲା, ବର୍ଷା ପାଣି ପଡ଼ିଲା ଟିକେ ଟିକେ। ମାଛ ପଡିଛି, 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 ପଡିଛି। ହାଇ, ଫିରିକା, ଫିରିକା, ଫିରିକା। ସେଟା କଣ ନେଇକି ପଳେଇ ଏଟା ନେଇଯା। ଫିରିକା ପଡ଼ିଗଲା ପୁଣି। ନେଇଯା, ନେଇଯା। ନା ନା, ଛାଡ଼ିବୁ।
ଖାଲି ବର୍ଷା ହଉଛି। ଚାଲ। ସତକୁ ସତ ଉଡ଼ାଜାହାଜ ଆଜି ପଳେଇ ଆସିଛି। ଓମ୍ ଯିବ ଉଡ଼ାଜାହାଜରେ ବସି ଘରକୁ। ତଳିଆ ହେଇଗଲାଣି, ଉପରେ ଉଡୁଥିଲା, ଏଇନା ତଳେ ଉଡୁଛୁ। ର, ସେ ସେପଟକୁ ପଳେଇଲା। ଓମ୍ ବର୍ତ୍ତମାନ ଘରକୁ ପଳେଇବ। ତୁ ଘରକୁ ପଳେଇବୁ ନା ଲୋ? ପଳେଇବୁ। ଆଇ ତତେ କ'ଣ କ'ଣ ସବୁ ଦଉଛି? ପପେୟା ଆଉ ଟିକି ପପେୟା। ସେ ଛୋଟିଆଟା ଦେ।
ସେଇ ଛୋଟଟା କ'ଣ ଦେଖିବୁ ତୁ? ଭାଇ ଦେଖ, ଆଇର ଭାଇ, ଆଇର ହଉଛି କିଚେନ୍ ଗାର୍ଡେନ। କେତେ କଖାରୁ ହେଇଛି ଦେଖ, ଦେଖିଲୁ? ମତେ ଖସିଲା।
କଖାରୁ ଏଇ ସେଟାରେ ଫାଳେ ଦେଇ।
କେତେଦିନ କଟାଯିବ?
ସେ ଥାଉ ଆଜା।
ମାଉସୀ କ'ଣ କହୁଛନ୍ତି? କାନ୍ଦିବୁ ଛୁଆ ଲୋ ଛୁଆ। ତ ଆଈ କହୁଛନ୍ତି ତୁ ପଳେଇବୁ ନା, ମୁଁ କାନ୍ଦିବି କହୁଛନ୍ତି। ଏଇ କାନ୍ଦି ପକେଇଲଣି ଲୋ ମା, କାନ୍ଦି ପକେଇଲଣି ଲୋ ଆଈ। ଏଇ ଆଈ କାନ୍ଦିଲଣି, ଏଇ ଆଈ କାନ୍ଦିଲାଣି ଲୋ, ଆଈ କାନ୍ଦିଲାଣି ଲୋ। ହଉ କାନ୍ଦନା, ଆମେ ଆସିବେନି କି ପୁଣି ଫେର ଆର ମାସ, ଫେର ଆର ମାସ ଆସିବେ। ଆଈ କାନ୍ଦି ମୁଁ ଆସି ଫେର ଆର ମାସ ଆଉ ଛୁଆର ମୁଁ ସ୍କୁଲ ଆଡ଼ମିସନ୍ ଏଇ ମାସରେ। ବାଏ ବାଏ ମିଲନି, ବାଏ ବାଏ। ୟାକୁ ଏଇଠି ମିଳିଛି ନା ଜାଗା ତଳକୁ ଚିହ୍ନ ଦଳ ସବୁ ଯିବେ। ଟୁଙ୍ଗୁରୁ ଭାଇ ଇଏ ହେଇଛି ନା? କେଉଁଠି ଅଛି ଆପଣ ଜାଣିପାରୁଛନ୍ତି? ପଳେଇ ଆସିଛି ଆଜି, ଆମେ ବାଲେଶ୍ୱର ପଳେଇ ଆସିଛୁ। ମାନେ ମୋ ଘରର ହାଲତ ସବୁ କ'ଣ ହେଇକି ପଡ଼ିଛି, ଅବସ୍ଥା ନାହିଁ। ମୂଷା ମାନେ କ'ଣ କରିଛନ୍ତି ମୁଁ ଖାଲି ଦେଖାଉଛି କ'ଣ କରିଛନ୍ତି ମୂଷା ମାନେ ସବୁ। ଓ ଭଲ ଅବସ୍ଥା କ'ଣ, ମାନେ ମୁଁ ମାନେ ଘରଟାକୁ ପୋଛାପୋଛି କରିଦେଇ ଯେଉଁ ପଳେଇଗଲି ନା, ଏ ଯେଉଁ ଉଦା ଗୁଡ଼ା ରହିଗଲା, ସେଇଗୁଡ଼ାରେ ପୁରା କେମିତି ହେଇଯାଇଛି, କ'ଣ ମାନେ ସଇଁ ଫୁଟି ଯାଇଛି, ଏମିତି ସବୁ ହେଇଯାଇଛି ଅବସ୍ଥା। ମାନେ ମୋ ଫ୍ରିଜ୍ର ଅବସ୍ଥା କ'ଣ ଖାଲି ଦେଖାଉଛି। ଏଟା ତ ଯାହା ଅବସ୍ଥା ହେଇଛି, ତା ଭିତରେ ଖାଲି ହାଲକା ଟିକେ ହେଇଛି ଏଟାର। ୟା ଭିତରର ଅବସ୍ଥା, ଫ୍ରିଜ୍ ଭିତରେ ଅବସ୍ଥା କିଛି ନାହିଁ। ଖାଲି କ୍ଷୀର ବୋଉ ଦେଇଥିଲେ, ମୁଁ ଖାଲି ଅନ୍ କରିକି ରଖିଛି। ଫ୍ରିଜ୍ ମାନେ ଫ୍ରିଜ୍ ପୋଛି ନାହିଁ। ଏପଟର ଅବସ୍ଥା କ'ଣ? ଇସ୍, ଏପଟେ ପରିବାପତ୍ର ଯାହା ଥିଲା ତା ପୋଛି ନଥିଲା, ସେମିତି ପରିବା ଗୁଡ଼ା ନେଇକି ଯାହା ଥିଲା ସବୁ ମାନେ ବାହାର କରିଦେଇଥିଲି। ଆଉ ମାନେ ସମୟ ହେଲାଣି ମୋତେ ପୋଛିବା ପାଇଁ, ପଳେଇଥିଲି ଘରକୁ। ଏବେ ପରିଶ୍ରମ ମୋତେ କରିବା ପାଇଁ ପଡ଼ିବ ସବୁ। ହଉ ଯାଇ ଘରଟା, ହଁ, ଘର ଗୁଡ଼ାକ ଦେଖୁଛି, ମୋର ଘରର କ'ଣ ସବୁ ଅବସ୍ଥା ହେଇଛି। ମାନେ ଅଗଷ୍ଟ 15ରୁ ଗଲି, ଏତିକି ଦିନ ଭିତରେ ମୋର ଅବସ୍ଥା। ଏ ଘର ଭିତରେ ତ ତାହା ସବୁ ଆଡ଼ୁ ସାଡ଼ୁ ହେଇକି ପଡ଼ିଛି, ଏଗୁଡ଼ା ସବୁ ଯାହା ହେଇକି ପଡ଼ିଛି। ମୋ ଘର, ମୋ ଗଛର ଅବସ୍ଥା କ'ଣ, ଅବସ୍ଥା କ'ଣ? ଇଏ ପୁରା ନାହିଁ ଲତା ହେଇଗଲାଣି, ମାଡ଼ିକି ନାହିଁ ମୋ ରୋଷେଇ ଘର ଭିତରକୁ ପଶିଗଲାଣି ଏପଟେ ଦେଇକି। ଏଇଟା ଗୋଟେ କାଟିମ୍ ଭାବୁଛି। ଏପଟେ ହେଇ ଅବସ୍ଥା ଆମର କ'ଣ ହେଇଛି ସବୁ। ତୁଳସୀ ଗଛର, ଟଗର ଗଛର ଅବସ୍ଥା ନାହିଁ। ଯେତେବେଳେ ଘରୁ ଆସିଲି, ମୋତେ ବୋଉ ମନା କଲେ କି ତୁ ଛୁଆକୁ କେହି ବେଳେ ପିଟିବନି। ମୁଁ ଏଇ ଛୁଆଟାକୁ ପିଟିମି ନା ପିଟିମିନି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣେଇବି, ମୁଁ ଏ ଛୁଆଟାକୁ ପିଟିମି ନା ପିଟିମିନି? ମୋତେ ଅନେଇଲ ବାପା ଟିକେ, ବାପା ଟିକେ ଅନେଇଲ ମୋତେ। ଏଇ ଟିକେ ଅନା, ଟିକେ ତୁମ ରୂପଟା ଦେଖେଇଲ। ଏଇ ଛୁଆଟାକୁ ପ୍ଲିଜ୍ ଟିକେ କୁହନ୍ତୁ ସମସ୍ତେ, ମୁଁ ଏଇ ଛୁଆଟାକୁ ପିଟିମି ନା ପିଟିମି? ମାନେ ରାତି 7ଟା ବାଜିଲା, ସେ ଏଇ ରକ ରୂପ ନେଇଛି, ଏଇ ରକ ରୂପ ନେଇଛି, ଏଇ ରକ କାମ ସେ ବସିକି କରୁଛି। ଏ ଛୁଆଟାକୁ ମୁଁ ପିଟିମି ନା ପିଟିମିନି?
ହଁ, ପିଟିବୁ।
ପିଟିମି ତ? ଆଉ ଆଇ ଯେ ମନା କଲେ ମୁଁ ମୋ ଛୁଆ ଦେହରେ ହାତ ଦେବୁନି, ତାହେଲେ କାହାକୁ ମାଡ଼ ବସିବ? ଆଇ ଉପରେ ମାଡ଼ ବସିବ ନା ତମ ଉପରେ ମାଡ଼ ବସିବ? କାହିଁକି, କ'ଣ ପାଇଁ ବସିବ ତମ ଉପରେ ମାଡ଼?
ବସିବ ମାଡ଼।
କ'ଣ ପାଇଁ ବସିବ ମୋତେ ଟିକେ କୁହ, କୁହ, କ'ଣ ପାଇଁ ତମ ଉପରେ ମାଡ଼ ବସିବ?
ମୁଁ ଆର୍ଟ କରୁଛି।
ଆର୍ଟ କରୁଛ? ମାନେ ମୋତେ ପାଗଳ କରିକି ରଖୁଛି ଏ ଛୁଆ ଗୋଟେ। ରାତି ଅଧରେ ଏଇନା ସେ ଗୋଟେ ଗାଧେଇବ, ଗାଧେଇବ ସେଇନା। ମାନେ 4ଟା ବେଳଠୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମୋର ସବୁ ସଫାସଫି ଚାଲିଥିଲା। ରୋଷେଇ ଘରର ହାଲତ ତ ମାନେ ଅବସ୍ଥା ନଥିଲା, ଖାଲି ଏମିତି ଝଡ଼ାଝଡ଼ି କରିଛି, କିଛି ସଜାଡ଼ିକି ରଖିନାହିଁ କି ଏଇଠି କ'ଣ ଜିନିଷ ରଖିବା। ଫ୍ରିଜ୍ଟା ଗୋଟେ ସଫାସଫି କରିଦେଇଛି, ସବୁ କ୍ଲିନ୍ ପୁରା କରିଦେଇଛି, ବାସ୍। ତାପରେ ବାକି ରହିଲା ଓଭନ୍। ଓଭନ୍ କାଲି ସଫା କରିବି। ଆଉ ହଁ ଦେବା, ମୁଁ ଆଇସ୍ ଭର୍ତ୍ତି କରିବି, ରୁହ, ସେଇଟା ଟିକେ ଧୋଇକି ଦେବା, ସେ ଆଇସ୍ ସେଥିରେ ରଖିବ। ଆଉ ମୁଁ ଯାଉଛି ଆଜି ରାତିରେ ମୁଁ ଅଟା ଚକଟା ବନେଇ ଦେଇଛି, ଆଉ ଅଦା ରସୁଣ ମୁଁ ଟିକେ ଯାଉଛି ବାଟି ନେବି। ବାଟିଲେ ଟିକେ ଟେଷ୍ଟଟା ଟିକେ ଭଲ ଆସିବ ଟିକେ। ବାବୁ ମସରୁମ୍ ନେଇକି ଆସୁଛନ୍ତି, ତାଙ୍କର ମସରୁମ୍ ଟିକେ ବନେଇବି, ରୁଟି କରିବି, ବାସ୍। ମୁଁ ଯାଉଛି ରୋଷେଇ ଜଲ୍ଦି ସାରି, 8ଟା ବାଜିଲାଣି। ରୋଷେଇ ସାରିଲା ପରେ ଆପଣଙ୍କ ସହ କଥା ଅଛି।
ଯଦି ମୋର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ, ତେଣୁ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ମୋର ଭିଡ଼ିଓ ସବୁ ଆପଣ ସମସ୍ତଙ୍କୁ କେମିତି ଲାଗୁଛି। ରହିଲି, ଜୟ ଜଗନ୍ନାଥ।